ଉଡ଼େଇବ, ବୁଡ଼େଇବ, ଭାଙ୍ଗିବ। ବଳ ଗୋଟାଉଛି ବାତ୍ୟା। ଦ୍ରୁତ ଗତିରେ ମାଡ଼ି ଆସୁଛି ସାଇକ୍ଲୋନ ଶକ୍ତି। ଆରବସାଗରରେ ବଳ ଗୋଟାଇ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। ଆଜି ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ ସାମୁଦ୍ରିକ ଝଡ଼ ଶକ୍ତି। 6 ତାରିଖରେ ଦିଗ ବଦଳାଇବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ବାତ୍ୟା ଶକ୍ତି ପାଇଁ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେବା ଆକଳନ କରାଯାଇଛି। ପ୍ରଶାସନ ହାଇଆଲର୍ଟରେ ରହିଛି। ମହାରାଷ୍ଟ୍ରର କିଛି ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ଆଇଏମ୍ଡି କହିଛି କି ବର୍ତ୍ତମାନ ଏହି ଗଭୀର ଅବପାତ ଦ୍ୱାରକାଠାରୁ 340 କିଲୋମିଟର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଏବଂ ପୋରବନ୍ଦରଠାରୁ 300 କିଲୋମିଟର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଥିଲା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଗୁଜରାଟ ଓ ମହାରାଷ୍ଟ୍ର ଉପକୂଳରେ ପ୍ରବଳ ବର୍ଷା ସହ ପବନ ବହିବ। ଅକ୍ଟୋବର 4 ତାରିଖରୁ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ ଏବଂ ଅପରାହ୍ନ 5ଟା 30 ବେଳକୁ ଏହାର ବେଗ 100ରୁ 110 କିଲୋମିଟର ହେବ। 6 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ପବନ ଲାଗି ରହିବ। ଉଚ୍ଚ ଜୁଆର ମଧ୍ୟ ଆସିବ। ତେଣୁ ସମୁଦ୍ର ଭିତରକୁ ନ ଯିବା ଲାଗି ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ମୁମ୍ବାଇ, ଥାଣେ, ପାଲଘର, ରାୟଗଡ଼, ରତ୍ନଗିରିକୁ ସତର୍କ କରାଯାଇଛି। ମହାରାଷ୍ଟ୍ର ଉପକୂଳରେ ପବନର ବେଗ 55ରୁ 65 କିଲୋମିଟର ରହିବ। ଆରବସାଗରରେ 2021ରେ ତାଉତେ ଏବଂ 2023ରେ ବିପର୍ଯ୍ୟୟ ଭଳି ଝଡ଼ ଆସିଥିଲା। କିନ୍ତୁ ବଙ୍ଗୋପସାଗର ତୁଳନାରେ ଆରବସାଗରରେ ଘୂର୍ଣ୍ଣି ବାତ୍ୟାର ସମ୍ଭାବନା କମ୍। ଯଦିଓ ବାତ୍ୟା ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳ ନିକଟକୁ ଆସୁନାହିଁ, ତଥାପି ଏହା କ୍ରମଶଃ ଭୟଙ୍କର ହେବାର ସମ୍ଭାବନା ଥିବାରୁ ସତର୍କ ରହିବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବିଶେଷଜ୍ଞ। ଅକ୍ଟୋବର 7 ତାରିଖ ଆଡ଼କୁ ମଧ୍ୟମରୁ ଉଚ୍ଚସ୍ତରର ଘୂର୍ଣ୍ଣି ବାତ୍ୟା ହେବାର ସମ୍ଭାବନା ରହିଛି। Bureau report, Pramay .com.